Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ୍ 2 ଏର 4 ନମ୍ବର 2 I ପ୍ରଶ୍ନ କରିବା। ସେମିତି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା କଥା କହିଛି। ତାହେଲେ ଇକ୍ୱେସନ୍ କ'ଣ ଦେଇଛି? 2x square minus 9x plus 4। ତାହେଲେ ମୁଁ ୟାକୁ କ'ଣ କରିବି? ଦେଖ, ୟାକୁ ଯଦି ମୁଁ ଏକ୍ସର ସ୍କୋୟାର କରିବି, ଏଠି ଟିକେ ହରଣ କରିଦେବି, ମାନେ 2 ସବୁଥିରେ ହରଣ କରିବି। ଦେଖ, 2 କ'ଣ କରିବି? ସବୁଥିରେ ହରଣ କରିଦେବି। ତାହେଲେ ରହିଲା କିଏ କିଏ? ଦେଖ, 2 2 କଟିଯିବ। ତାହେଲେ ଏଠି ରହିବ x square minus 9 by 2 x, 9 by 2 x plus 2 ଯଦି 4ରେ କାଟିବି ତାହେଲେ କେତେ ହେବ? 2 is equal to 0। ତାହେଲେ square minus 9 by 2 x plus 2 is equal to 0। ତାହେଲେ ପୂର୍ଣ୍ଣବର୍ଗରେ ପରିଣତ କରିବାର ଅଛି। ତାହେଲେ ସେମିତି କରିବି ଯେମିତି I କରିଥିଲି। ଦେଖ, ଏକ୍ସର ସ୍କୋୟାରକୁ ମୁଁ ଲେଖିପାରିବି ଏକ୍ସର whole square minus 2 a b କରିବି। ତାହେଲେ 2 ଏ କିଏ ରହିଲା? ଏକ୍ସ ଇଣ୍ଟୁ, ମାନେ ଏମିତି ଗୋଟେ ସଂଖ୍ୟା ଗୁଣିମି ଦେଲେ ଯାଇ କ'ଣ ହେଇଯିବ? କାଟାକୁଟି କଲେ 9 ବାଇ 2 ଏକ୍ସ ହେଇଯିବ। ଦେଖ, ଉପରେ 9 ଅଛି, ତାହେଲେ ଠିକ୍ ଅଛି, 9 ଥାଉ। ତଳେ ମୁଁ କ'ଣ କରିବି? ଯଦି 4 ପକେଇଦେବି, ଦେଖ, 2ର 4 ଗୋଟେ 2, 9 ବାଇ 2 ଏକ୍ସ, ବୁଝିପାରୁଛ ନା ନାହିଁ? Plus a square minus 2 a b plus b square କରିବା ପାଇଁ ହେବ। ବି ଏଠି କାହାକୁ ନେଇଛେ? 9 ବାଇ 4ର ହୋଲ୍ ସ୍କୋୟାରକୁ। ନାଇଁ, ଏଇଟା ବି ନେଇଛେ 9 ବାଇ 4କୁ, ତାହେଲେ ହୋଲ୍ ସ୍କୋୟାର ଲେଖିଦେଲେ b square is equal to plus 2ଟାକୁ ଯଦି ମୁଁ ସେପାରିକି ନେଇଯିବି, କ'ଣ ହେଇଯିବ? ମାଇନସ୍ 2। ତାହେଲେ ଦେଖ, a square minus 2 a b plus b square ନା, ଏଠି ଆହୁରି ଦେଖ, plus 9 by 4 whole square, ଏଇଟା ଏକ୍ସଟ୍ରା ଜିନିଷଟା। ତାହେଲେ ଏପଟେ ପ୍ଲସ୍ କରିଛି ମାନେ ଏପଟେ ବି 9 ବାଇ 4 ହୋଲ୍ ସ୍କୋୟାରକୁ square minus 2 a b plus b square। ତାହେଲେ ଏଇଟା କାହା ସୂତ୍ର? ଏ ମାଇନସ୍ ବି କିଏ ଏଠି? 9 ବାଇ 4ର whole square is equal to minus 2 plus 9ର ବର୍ଗ କେତେ? 81, 9 81 ବିଭକ୍ତ 4ର ବର୍ଗ କେତେ? 4 ଚଉ 16। ତାହେଲେ ଏଠି ଲସାଗୁ କେତେ ଆସିଲା? 16 ଏକର ଲସାଗୁ 16 ଆସିଗଲା। ଏକରେ କେତେ ଗୁଣିଲେ 16? 16, 16 ଦୁନେ 32। ତାହେଲେ ମାଇନସ୍ 32 ପ୍ଲସ୍ 81, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାହେଲେ ତାଙ୍କ ଭିତରେ ସବୁବେଳେ ବିୟୋଗ ହେବ। ବିୟୋଗ କଲେ ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଚିହ୍ନ ଅଛି, ତାହେଲେ ପ୍ଲସ୍ର ଆନ୍ସର୍ ଆସିବ। ତାହେଲେ 9 4 କେତେ ବାହାରିଲା? 49। 81ରୁ 32 ହେଲେ 49 ବିଭକ୍ତ 16। ଏଠି ସ୍କୋୟାର ଅଛି, ସ୍କୋୟାର ଯେତେବେଳେ ଉଠିବ ମାନେ ରହିଲା କି x minus 9 by 4 whole square is equal to 49 by 16, ଏମିତି ଅଛି। ମୁଁ ଯଦି ସ୍କୋୟାର ଉଠେଇବି ତାହେଲେ କ'ଣ ହେବ? ଏଇଟା ଲେଖିବି ଆଗେ। ତାହେଲେ x minus 9 by 4 square ଉଠିଲେ ସେପାରେ ରୁଟ୍ ଓଭର୍ ହେବ। ତାହେଲେ ରୁଟ୍ ଓଭର୍ 49 ବାଇ 16 କେତେ ହେବ? ପ୍ଲସ୍ ମାଇନସ୍ 7 ବାଇ 4। କେନେ 7 ସତା, 7କୁ ଦୁଇଥର ଗୁଣିଲେ 49, 4କୁ ଦୁଇଥର ଗୁଣିଲେ 16, ତାହେଲେ 7 ବାଇ 4। ତାହେଲେ ଏଠି ବାହାରିଲା କ'ଣ? X minus 9 by 4 is equal to plus minus 7 by 4। ତାହେଲେ ମୁଁ ଥରେ x minus 9 by 4 plus ନେଇକି ସଲ୍ଭ କରିବି ଓ ଆଉ ଥରେ ନେବି x minus 9 by 4 is equal to minus 7 by 4। ତାହେଲେ ଦେଖ, ଏଠି କ'ଣ କରିବି? ମାଇନସ୍ 9 ବାଇ 4 ପାରିକି ନେଇଯିବି। ତାହେଲେ ଲେଖିବି x is equal to 7 by 4 plus 9 by 4। 4 4 ଲସାଗୁ 4, ତାହେଲେ 4 କେତେ ଗୁଣିଲେ 4 1, 7 କେ 7, ଯୁକ୍ତ 4 କେତେ ଗୁଣିଲେ 4 1, 9 କେ 9, 16 ବାଇ 4, 4 ଚଉ 16। ତାହେଲେ ଏକ୍ସର ଭ୍ୟାଲୁ ଗୋଟେ ବାହାରିଲା 4। ଆଉ ଗୋଟେ କେତେ ବାହାରିବ ଦେଖିବା। ଏକ୍ସ is equal ଏଠି ମାଇନସ୍ 7 ବାଇ 4 ଅଛି, ମାଇନସ୍ 9 ବାଇ 4 ସେପାରି ଗଲେ ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ 9 ବାଇ 4, 4 4 ଲସାଗୁ 4, ଉପରେ ଯାହା ଅଛି ସେଇଟା ଲେଖିଦେବା। X is equal to 2 by 4। ତାହେଲେ କେତେ ବାହାରିଲା? 1 ବାଇ 2। ତାହେଲେ ସମାଧାନ କରିକି ଆମେ ଦୁଇଟା ମୂଳ କ'ଣ କ'ଣ ପାଇଲେ? ତାହେଲେ ଯଦି ମୁଁ ଆଲଫାକୁ 4 ନେବି, ବିଟାକୁ ନେଲି 1 ବାଇ 2, ତାହେଲେ ସମାଧାନ କରିକି ଦେଖିଲେ ଦୁଇଟା ମୂଳ ବାହାରି ପଡ଼ିଲା। Thank you students. Next ଭିଡ଼ିଓରେ ଆମେ 3 I କରିବା। Keep studying.